ଘନେଇଲା ପରମାଣୁ ଯୁଦ୍ଧ ଆଶଙ୍କା। ୟୁକ୍ରେନ ଉପରେ ICBM ହମଲା କରିଛି କି ରୁଷିଆ? ରୁଷ ଉପରୁ ଅନ୍ତଃ ମହାଦେଶୀୟ ବାଲାଷ୍ଟିକ୍ ମିସାଇଲ ବା ICBM ଆକ୍ରମଣ ନେଇ ଅଭିଯୋଗ କରିଛି ୟୁକ୍ରେନ। ଏଭଳି ମିସାଇଲକୁ ରୁଷ ପ୍ରଥମ ଥର ପାଇଁ ନିକ୍ଷେପ କରିଥିବା ଅଭିଯୋଗ କରିଛି ୟୁକ୍ରେନ। ଏ ସମ୍ପର୍କରେ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି ରୁଷିଆକୁ ପାଗଳ ପଡ଼ୋଶୀ ବୋଲି କହି ତୀବ୍ର ସମାଲୋଚନା କରିଛନ୍ତି, ଯାହାକୁ ରୁଷିଆ ଆଷ୍ଟ୍ରାଖାନ ଅଞ୍ଚଳରୁ ନିକ୍ଷେପ କରାଯାଇଥିବା କୁହାଯାଉଛି। ଏହି ମିସାଇଲ ଦ୍ୱାରା ୟୁକ୍ରେନର କ୍ଷତିଗ୍ରସ୍ତ ଅଞ୍ଚଳଠାରୁ ଆଷ୍ଟ୍ରାଖାନର ଦୂରତା ପ୍ରାୟ 1000 କିଲୋମିଟର। ସେପଟେ ରୁଷ କିନ୍ତୁ RS-26 ରୁବେଜ ନାମକ ବାଲାଷ୍ଟିକ୍ ମିସାଇଲ ନିକ୍ଷେପ କରିଥିବା କୁହାଯାଉଛି। ରାଷ୍ଟ୍ରପତି ପୁଟିନ କହିଛନ୍ତି, ୟୁକ୍ରେନ ଉପରେ ଅନ୍ତଃମହାଦେଶୀୟ ବାଲାଷ୍ଟିକ୍ ମିସାଇଲ ନୁହେଁ, ବରଂ ନୂଆ ହାଇପରସୋନିକ୍ ବାଲାଷ୍ଟିକ୍ ମିସାଇଲ ମାଡ଼ କରିଛୁ। ଏଥିସହ ପରୋକ୍ଷରେ ଆମେରିକା ଏବଂ ୟୁକ୍ରେନକୁ ଚେତାବନୀ ମଧ୍ୟ ଦେଇଛି ରୁଷ। କ୍ଷମା କରିବେ, ଆମେରିକା ଏବଂ ୟୁକେକୁ ଚେତାବନୀ ଦେଇଛି ରୁଷ। ତେବେ କ'ଣ ଏହି ICBM? ଏହା କେତେ ଭୟଙ୍କର? ICBM ହେଉଛି ଇଣ୍ଟର କଣ୍ଟିନେଣ୍ଟାଲ ବାଲାଷ୍ଟିକ୍ ମିସାଇଲ ଏବଂ ଅନ୍ତଃମହାଦେଶୀୟ କ୍ଷେପଣାସ୍ତ୍ର ଆମେ ଓଡ଼ିଆରେ ଯଦି କହିବା। ଏହାର ଲକ୍ଷ୍ୟଭେଦ କ୍ଷମତା 5500 କିଲୋମିଟରରୁ ଅଧିକ। ଏହାର ବେଗ ଘଣ୍ଟା ପ୍ରତି 24,000 କିଲୋମିଟର। ପାରମ୍ପରିକ ଯୁଦ୍ଧାସ୍ତ୍ର ସହ ଏହାର ପରମାଣୁ ଯୁଦ୍ଧାସ୍ତ୍ର ବହନ କ୍ଷମତା ମଧ୍ୟ ରହିଛି। ତା ସହ ରାସାୟନିକ ଏବଂ ଜୈବିକ ଯୁଦ୍ଧ ଅସ୍ତ୍ର ପରିବହନ କରିପାରେ ICBM। ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଆମ ସହିତ ଏବେ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ଓଟିଭିକୁ ସ୍ୱାଗତ। କିନ୍ତୁ ଘନେଇଲା ପରମାଣୁ ଯୁଦ୍ଧ ଆଶଙ୍କା ଯେତେବେଳେ ଏ ଚିତ୍ର ଆମେ ଦେଖାଉଛେ, କିନ୍ତୁ ଆପଣ କେମିତି ଏହାକୁ ବିଶ୍ଳେଷଣ କରିବେ, କେମିତି କହିବେ ICBM କେତେ ଭୟଙ୍କର ରହିଛି?
ଧନ୍ୟବାଦ। ICBM ନିଶ୍ଚିତ ଭାବରେ ସେଇ ପାୱାରଫୁଲ ବାଲିଷ୍ଟିକ ମିସାଇଲ, ଯାହାକି ନ୍ୟୁକ୍ଲିୟର ୱାର ହେଡକୁ ନେଇକିରି ଯୁଦ୍ଧ କ୍ଷେତ୍ରରେ ପହଞ୍ଚେଇବା ବା କୌଣସି ଟାର୍ଗେଟକୁ ଆକ୍ରମଣ କରିବା ସହଜ କରିଦେଇଥାଏ, କାରଣ ଏହା ଦ୍ରୁତ ଗତିରେ ଯାଏ। ଆଉ ତାର ଅର୍ଥ ହିଁ ଆପଣ ଯେମିତି କହିଲେ ଇଣ୍ଟର କଣ୍ଟିନେଣ୍ଟାଲ ବାଲିଷ୍ଟିକ ମିସାଇଲ, ଏହା ଗୋଟେ ମହାଦେଶରୁ ଆଉ ଗୋଟେ ମହାଦେଶ ଉପରେ ଆକ୍ରମଣ କରିବାର କ୍ଷମତା ରଖିଥାଏ। ତେଣୁ ଏ ପରିସ୍ଥିତିରେ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ କ୍ଲିୟର ନାହୁଁ ଯେ ପୁଟିନ ଯୋଉ ICBM ବା ଯାହାକୁ ସେ ହାଇପରସୋନିକ ମିସାଇଲ କହୁଛନ୍ତି, ସେଥିରେ ନ୍ୟୁକ୍ଲିୟର ୱାର ହେଡ୍ ଥିଲା ବା ନଥିଲା। କାରଣ ୟୁକ୍ରେନ ମଧ୍ୟ ତାର କ୍ଲିୟର ଡ୍ୟାମେଜ ବିଷୟରେ ଏପର୍ଯ୍ୟନ୍ତ କ୍ଲିୟର ପିକ୍ଚର କିଛି ଆମ ପାଖରେ ନାହିଁ। କିନ୍ତୁ ଏତିକି କଥା ପୁଟିନ କହିଛନ୍ତି ଯେ ଆମେ ଯୋଉ ମିସାଇଲ ରଷିଆ ୟୁଜ କରୁଛୁ, ଏହାକୁ ପଶ୍ଚିମ ରାଷ୍ଟ୍ରମାନେ ଆମେରିକା ଓ ଇଂଲଣ୍ଡ ଯାହା ସହଯୋଗ କରିଛନ୍ତି ୟୁକ୍ରେନକୁ, ୟୁକ୍ରେନ ତାଙ୍କ ସହଯୋଗରେ ଯେଉଁଭଳି ଭାବରେ ବାଲିଷ୍ଟିକ ମିସାଇଲ ରଷିଆ ଉପରେ ଆକ୍ରମଣ କରିଛି, ତାର ପ୍ରତି ଉତ୍ତରରେ ଆମେ ଏଇଭଳି ବାଲିଷ୍ଟିକ ମିସାଇଲ ୟୁଜ କରିଛୁ, ଯୋଉଟା କି ନ୍ୟୁକ୍ଲିୟର ୱାର ହେଡ୍ ନେଇନାହିଁ, କିନ୍ତୁ ଆମେ ଏ ଆକ୍ରମଣର ଜବାବ ରଖିଛୁ ଏବଂ ଆକ୍ରମଣ ଆହୁରି ତୀବ୍ରତର ହବାର ସମ୍ଭାବନାକୁ ମଧ୍ୟ ଏଡେଇ ଦେଇପାରିବ ନାହିଁ।
ମାନେ ଆଗକୁ ଏହାର ଭୟାବହତା ଅଧିକ ହୋଇପାରେ, ଆପଣ ଯାହା ଆକଳନ କରୁଛନ୍ତି।
ବର୍ତ୍ତମାନ ପ୍ରୋବ୍ଲେମ ହଉଛି ବାଇଡେନ ସରକାର ଯିବା ପୂର୍ବରୁ ଏଭଳି ସପୋର୍ଟ ୟୁକ୍ରେନକୁ ଦିଆଯାଇଛି ଏବଂ ପୁଟିନ ଚାହୁଁଥିଲେ ଯେ ତାର ସମାଧାନର ଡିସ୍କସନ ମଧ୍ୟ ପୁଟିନ ଓ ଜେଲେନ୍ସ୍କି ଦି ଜଣ କରିବା ଦରକାର ଥିଲା। ଟ୍ରମ୍ପ ସେୟା ଚାହୁଁଥିଲେ, କିନ୍ତୁ ଟ୍ରମ୍ପ ଆସୁ ଆସୁ ଆହୁରି ତାଙ୍କୁ ମାସେ ସମୟ ଲାଗିବ, ମାସେ ଦେଢ ମାସ ସମୟ ଲାଗିବ। ତା ପୂର୍ବରୁ ଏ ଯୁଦ୍ଧ ଆହୁରି ତୀବ୍ରତର ରୂପ ନେବାକୁ ଯାଉଛି। କିନ୍ତୁ ଆମେ ସମସ୍ତେ ଆଶା କରୁଥିଲୁ ହୁଏ ଏ ସମାଧାନର ରାସ୍ତା ଖୋଜିବ, କିନ୍ତୁ ଏପର୍ଯ୍ୟନ୍ତ ଆମେ ସେ ସମାଧାନ ରାସ୍ତା ଦେଖିପାରୁନୁ।
କିନ୍ତୁ କଣ ହେବା ଦରକାର, କେମିତି ଉଭୟ ରାଷ୍ଟ୍ରଙ୍କର ଆଭିମୁଖ୍ୟ ହେବା ଦରକାର ଏଭଳି ପରିସ୍ଥିତିରେ ଯଦି ଦେଖିବା?
ଆଭିମୁଖ୍ୟ ନିଶ୍ଚିତ ଭାବରେ ହବା ଦରକାର ଯେ କିଭଳି ଭାବରେ ଏହାର ସମାଧାନ ହବା ଦରକାର। ଆଉ ରଷିଆ ଆଉ ୟୁକ୍ରେନର ମଧ୍ୟ ଆମେ ଯାହାକୁ କହୁଛୁ ମିଡିଲ ପାଥ ଚିନ୍ତା କରିବାର ଅଛି। ଉଭୟ ରାଷ୍ଟ୍ର କ୍ଷୟକ୍ଷତି ସହିଛନ୍ତି। ରଷିଆ ଆକ୍ରମଣ କଲା ପରେ ବର୍ତ୍ତମାନ ୟୁକ୍ରେନ ବହୁତ ଲୋକ ତାଙ୍କର ସ୍ଥାନାନ୍ତରିତ ହେଇଛନ୍ତି ଏବଂ ୟୁକ୍ରେନକୁ ଗଢି ଉଠିବା ଆଉ ଥରେ ସହଜ ନାହିଁ। ରଷିଆ ଉପରେ ମଧ୍ୟ ଆକ୍ରମଣ ୟୁକ୍ରେନ କରିଛି, ତାଙ୍କର ବହୁ ସୈନ୍ୟ ମଧ୍ୟ ମରିଛନ୍ତି। ତେଣୁ ଏଇ ଯୁଦ୍ଧରେ ଉଭୟ ତରଫରୁ ଲସ୍ ହେଇଛି, କିନ୍ତୁ ଆକ୍ରମଣ କରିଛି କିଏ, କାହା ଉପରେ ଆକ୍ରମଣ ହେଇଛି, କାହାର ବେଶୀ ଲସ୍ ହେଇଛି, ତାର ଗୋଟେ ଆକଳନ ହବା ମଧ୍ୟ ଆବଶ୍ୟକ ଅଛି। ତାହେଲେ ସମାଧାନର ରାସ୍ତାଟା ଖୋଲିବ।
କିନ୍ତୁ ICBM ଯେତେବେଳେ ହମଲା କରାଯାଇଛି ବୋଲି ଯାହା ସୂଚନା ମଧ୍ୟ ମିଳୁଛି, କିନ୍ତୁ ପାଖାପାଖି ଏହାର ଲକ୍ଷ୍ୟଭେଦୀ କ୍ଷମତା ଯଦି ଦେଖିବା 5500 କିଲୋମିଟରରୁ ଅଧିକ ମଧ୍ୟ ରହିଛି। କିନ୍ତୁ ଏହା ତ ଆମେ ଯଦି ଦେଖିବା ପୁରା କମ୍ପ୍ଲେକ୍ସନ ସ୍ଥିତି ବର୍ତ୍ତମାନ ଉପୁଜିଛି, 24,000 କିଲୋମିଟର ବେଗ ଘଣ୍ଟା ପ୍ରତି ଯାହା ରହିଛି, ଯୋଉ ICBM କଥା ଯଦି ଆମେ କହିବା।
ନିଶ୍ଚିତ ଭାବରେ ତାହା ବହୁତ ଦ୍ରୁତ ଗତିରେ ଯାଏ, ଦ୍ରୁତ ଗତିରେ ଟାର୍ଗେଟ କରେ। ଏଭଳି ଅସ୍ତ୍ର ଆଗରୁ ୟୁଜ କରାଯାଇନଥିଲା। ତେଣୁ ମିସାଇଲ ୟୁଜ କରାଯାଉଥିଲା, କିନ୍ତୁ ସେ ଯୋଉ କ୍ଷେପଣାସ୍ତ୍ର ୟୁଜ କରାଯାଉଥିଲା, ସେ କ୍ଷେପଣାସ୍ତ୍ର ICBM ନଥିଲା। ଆଉ ଏ ଯୋଉ ICBM ବର୍ତ୍ତମାନ ହାଇପରସୋନିକ ICBM Putin କହୁଛନ୍ତି ୟୁଜ କରିଛନ୍ତି ବୋଲି ଏବଂ ୟୁକ୍ରେନ କହୁଛି ସେମାନେ ICBM use କରିଛନ୍ତି, ଯୋଉଟାକି ନ୍ୟୁକ୍ଲିୟର ୱାରହେଡ ମଧ୍ୟ ରହିବାର କାପାସିଟି ଅଛି, ତେଣୁ ଇମ୍ପାକ୍ଟ ଜଣା ପଡିନି। ତ ଏହା ଯୁଦ୍ଧର ଆଉ ଗୋଟେ ତୀବ୍ରତର ଗତିକୁ ଦର୍ଶେଇ ଦଉଛି ଯେ ରଷିଆ ଉପରେ ଯଦି ଆକ୍ରମଣ ଏମାନେ ୟୁକ୍ରେନ କରୁଛି, ତାହେଲେ ରଷିଆ ମଧ୍ୟ ନ୍ୟୁକ୍ଲିୟର ୱାରହେଡ ୟୁଜ କରିବାକୁ ପଛେଇବନି। ତେଣୁ ନ୍ୟୁକ୍ଲିୟର ଯୁଦ୍ଧର ଯୋଉ ପ୍ରାରମ୍ଭିକ ଷ୍ଟେଜ ଆମେ ପାଖାପାଖି ପହଞ୍ଚିଗଲୁ।
ଆଗକୁ ବର୍ତ୍ତମାନ ଏହାର ଭୟାବହତା କ'ଣ ହେଉଛି ତା ଉପରେ ମଧ୍ୟ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ଏବଂ ଆପଣଙ୍କର ମତାମତ ପାଇଁ। ବହୁତ ବହୁତ ଧନ୍ୟବାଦ ସାର୍।